ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ, ମଙ୍ଗଳବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ନ୍ୟୁଜ୍ ଆଡ଼କୁ। ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ କାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପୂଜା ମଜାକୁ ଫିକା କରିଦେବ ଲଘୁଚାପର ବର୍ଷା। ଗୋଟିଏ ନୁହଁ, ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ସହ ଅତିପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା ଅଛି। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଭଦ୍ରକ, ବାଲେଶ୍ୱରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ଲଘୁଚାପ ଦୁର୍ବଳ ହେଲା ବେଳକୁ ଆଉ ଏକ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ଦାନା ବାନ୍ଧୁଛି। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ପରେ ଅଧିକ ଘନୀଭୂତ ହୋଇ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବ। ଏହା 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ପ୍ରଥମ, ଦ୍ୱିତୀୟ ଟଙ୍କା ପାଇକି ବି କାହିଁକି କଟିଲା 7,66,000ଙ୍କର ସୁଭଦ୍ରା ତୃତୀୟ କିସ୍ତି? ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କର ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କର ନାମ ନୂତନ ଭାବରେ ଯୋଡ଼ି ହୋଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଇଥିବା ବେଳେ ଘଟଣା ତର୍ଜମା କରାଯାଉଛି। ସେହିପରି 1,83,758 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ୟୁଭି ଗାଡ଼ି ହେଲା ଶସ୍ତା। ଜିଏସ୍ଟି ହ୍ରାସ, ଏହି ଲୋକପ୍ରିୟ ଏସ୍ୟୁଭି ହେଲା 2 ଲକ୍ଷ ପର୍ଯ୍ୟନ୍ତ ଶସ୍ତା। ଜାଣନ୍ତୁ କେତେ ରହିଛି ରେଟ୍। ଭାରତୀୟ ବଜାରରେ ଏସ୍ୟୁଭିର ଚାହିଦା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ହେଲେ ଆଇକନିକ୍ ସ୍କର୍ପିଓ ନାଁ ନ ନେଇ ଏସ୍ୟୁଭି ବିଷୟରେ କହିବା ଅସମ୍ଭବ। ଏହି ଏସ୍ୟୁଭି ଦୀର୍ଘ ଦିନ ଧରି ଗ୍ରାହକଙ୍କର ପ୍ରିୟ ହୋଇ ଆସିଛି। ଏହାର ଶକ୍ତିଶାଳୀ ଇଞ୍ଜିନ୍ ଏବଂ ବିଶ୍ୱସ୍ତ ବ୍ରାଣ୍ଡ ମୂଲ୍ୟ ସହିତ ଏହା ଲଗାତାର ଭାବରେ କମ୍ପାନୀର ସର୍ବାଧିକ ବିକ୍ରି ହେଉଥିବା ମଡେଲ ହୋଇସାରିଛି। ଏବେ କମ୍ପାନୀ ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରଦାନ କରିବା ପାଇଁ ଯାଉଛି। ବିପୁଳ ମୂଲ୍ୟ ହ୍ରାସ। ଜିଏସ୍ଟି ସଂସ୍କାର 2.0 କାର୍ଯ୍ୟକାରୀ ହେବା ପରେ ମହିନ୍ଦ୍ରା ସ୍କର୍ପିଓ କ୍ଲାସିକ୍ର ମୂଲ୍ୟ ହ୍ରାସ କରିଛି, ଯାହାଦ୍ୱାରା ଏହାର ମୂଲ୍ୟ 1.01 ଲକ୍ଷ ପର୍ଯ୍ୟନ୍ତ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ବଡ଼ ଲଘୁଚାପ, ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ପାଗ ଖରାପ ଯୋଗୁଁ ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ଆସନ୍ତା 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳୁଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ। ଏ ନେଇ ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଭଲ୍ୟୁଣ୍ଟାରୀ ଯେଉଁ ଟେଣ୍ଟ ବନ୍ଧାଯାଇଥିଲା, ତାକୁ ଖୋଲି ଦିଆଯାଉଛି। ଟେଣ୍ଟ ଖୋଲିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଜାରି ରଖିଛି ସେଠାକାର ଲୋକବାସୀ। କିନ୍ତୁ କୌଣସି ଅଫିସିଆଲ ନିର୍ଦ୍ଦେଶ ଆସି ନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ପରବର୍ତ୍ତୀ ଖବର, H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା, ପ୍ରତିବର୍ଷ ନୁହେଁ, ଥରେ ଦେବାକୁ ପଡ଼ିବ ଫି। H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା। ପ୍ରତିବର୍ଷ ଭିସା ପାଇଁ ଫି ଦେବା ପାଇଁ ପଡ଼ିବ ନାହିଁ। ବର୍ଷକୁ ଥରେ ମାତ୍ର H-1B visa ପାଇଁ ଫି ଦେବା ପାଇଁ ପଡ଼ିବ। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ପୁରୁଣା ଭିସାଧାରୀ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ସେମାନଙ୍କୁ କୌଣସି ଅତିରିକ୍ତ ଫି ଦେବାକୁ ପଡ଼ିବ ନାହିଁ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ଏନେଇ ସ୍ପଷ୍ଟ କରିଛନ୍ତି। ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ପାଇଁ 88 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ ବୋଲି କହିଥିଲେ। ଏହାପରେ ମେଟା, ମାଇକ୍ରୋସଫ୍ଟ, ଆମାଜନ ଭଳି କମ୍ପାନୀ ବିଦେଶୀ କର୍ମଚାରୀଙ୍କୁ ଆମେରିକାରୁ ଫେରିଆସିବା ପାଇଁ କହିଥିଲା। ଏବେ ଆମେରିକା ସ୍ପଷ୍ଟ କରିବା ପରେ ନିଷ୍ପତ୍ତି ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, କେମିତି ରହିବ ଆଗାମୀ 7 ଦିନର ପାଣିପାଗ? ଅନେକ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 23 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ଅଛି ଏବଂ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟାର ପବନ ମଧ୍ୟ ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ନୂଆ ଜିଏସ୍ଟି ସ୍ଲାବ ନେଇ ମୋଦିଙ୍କର ସମ୍ବୋଧନ। କାଲିଠାରୁ ସବୁ ଘରେ ଖୁସି ହିଁ ଖୁସି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସଞ୍ଚୟ ମହୋତ୍ସବ ପ୍ରତ୍ୟେକ ନାଗରିକ ପାଇଁ ଟଙ୍କା ସଞ୍ଚୟ କରିବ। ଜିଏସ୍ଟି ସଞ୍ଚୟ ମହୋତ୍ସବ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଆସନ୍ତାକାଲିଠାରୁ ପ୍ରତ୍ୟେକ ଘରେ ଖୁସିର ବୃଦ୍ଧି ପାଇବ। ଜିଏସ୍ଟି ଦେଶର ବିକାଶ କାହାଣୀକୁ ଆଗକୁ ନେବ। ଜିଏସ୍ଟି ସଂଶୋଧନ ବ୍ୟବସାୟକୁ ବଢ଼ାଇବ, ଲୋକଙ୍କୁ ମିଳିବ ସଞ୍ଚୟ ଉତ୍ସବର ଲାଭ। କାଲିଠୁ ସବୁ ପରିବାରରେ ଖୁସିର ଲହରୀ ଖେଳିଯିବ। ଏଥିସହିତ ନରେନ୍ଦ୍ର ମୋଦି ନବରାତ୍ରି ଆରମ୍ଭ ଘୋଷଣା କରିଥିଲେ ଏବଂ ଦେଶବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସେ କହିଥିଲେ ଯେ ସେପ୍ଟେମ୍ବର 22 ତାରିଖ ହେଉଛି ନବରାତ୍ରିର ପ୍ରଥମ ଦିନ ଏବଂ ନୂତନ ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସେହି ଦିନ କାର୍ଯ୍ୟକାରୀ ହେବ। ଏହି ଅବସରକୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହା କେବଳ ଉତ୍ସବ ପାଳନର ସମୟ ନୁହେଁ, ବରଂ ଅର୍ଥନୈତିକ ବିକାଶ ଏବଂ ଟିକସ ସଂସ୍କାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅଟେ। ପରବର୍ତ୍ତୀ ଖବର, ବଦଳିବ ଟ୍ରେନ୍ ଟିକେଟ୍ ବୁକିଂ ତରିକା। ଅକ୍ଟୋବର 1ରୁ ଆରମ୍ଭ ହେବ ନୂଆ ନିୟମ। ପାର୍ବଣ ପୂର୍ବରୁ ଟ୍ରେନରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ। କାରଣ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ କେତେ ପରିବର୍ତ୍ତନ କରିଛି ରେଲୱେ। ଏହି ନିୟମ ଅନୁସାରେ ଆପଣମାନେ ଜାଣିବା ଜରୁରୀ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକ। ଗତ ମାସରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଆପଣ ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଯାତ୍ରୀମାନଙ୍କର ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେଉଁମାନେ ଟିକେଟ୍ କାଉଣ୍ଟରରୁ ତତ୍କାଳ ଟିକେଟ୍ କରିବେ, ସେମାନଙ୍କୁ ବି ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ କି ଏବଂ ରିଜର୍ଭେସନ୍ ପାଇଁ ମଧ୍ୟ ଆଧାର ଭେରିଫିକେସନ୍ ଜରୁରୀ କି? ଏହାକୁ ନେଇ ରେଳବାଇ ଏକ ବଡ଼ ଅପଡେଟ୍ ଦେଇଛି। ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଗତ ଜୁଲାଇ 15 ତାରିଖରୁ ତତ୍କାଳ ଟିକେଟ୍ ବୁକ୍ ପାଇଁ ଆଧାର ଓଟିପି ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଥିଲା। ବର୍ତ୍ତମାନ ଜେନେରାଲ ରିଜର୍ଭେସନ୍ ପାଇଁ ମଧ୍ୟ ଇ ଆଧାର ଭେରିଫିକେସନ୍ ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ବିସ୍ଫୋରଣରେ ଥରିଲା ବୌଦ୍ଧ, ପୁରୁଣା କଟକରେ ଭାଙ୍ଗିଲା ବହୁତ ଘର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ଅନ୍ତର୍ଗତ ଜିଆକଟା ଗାଁରେ ଘଟିଛି ଏହି ଭୟଙ୍କର ବିସ୍ଫୋରଣ। ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ଦିନ ପ୍ରାୟ 11ଟାରେ ଅଚାନକ ବିସ୍ଫୋରଣରେ ଥରି ଉଠିଲା ଜିଆକଟା ଗାଁ। ବିସ୍ଫୋରଣରେ ଧୂଆଁମୟ ହୋଇଯାଇଥିଲା ପୁରା ଅଞ୍ଚଳ। ବୋମା ଫୁଟିଲା ଭଳି ବହୁତ ଉପରକୁ ଉଠିଥିଲା ଧୂଆଁ। ଆଉ ଏକ ହେଉଛି ବିସ୍ଫୋରଣ ପରର ଦୃଶ୍ୟ। ମାଟିରେ ମିଶିଯାଇଛି ଜିଆକଟା ଗାଁ ସମେତ ପାଖ ଗାଁର ବହୁ ସଂଖ୍ୟାରେ ଘର। ଏପରିକି ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି ଭଙ୍ଗା ଘରର ଇଟା, ଆଜବେଷ୍ଟସ ଓ ଅନ୍ୟାନ୍ୟ ସାମଗ୍ରୀ। ପାଖ ବଜାରରେ ଥିବା କିଛି ଦୋକାନର କାଚ ମଧ୍ୟ ଭାଙ୍ଗିଯାଇଥିବାର ସୂଚନା ମିଳିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ଲୋକ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ କେତେଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଅଗ୍ନିଶମ ବାହିନୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଛନ୍ତି। ଏଥିସହ ବିସ୍ଫୋରଣ କେମିତି ଘଟିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୁଲିସ। ବାଣ ଗୋଦାମରେ ବିସ୍ଫୋରଣ ଘଟିଥିବାର କୁହାଯାଇଥିଲା ବେଳେ ପାରିପାର୍ଶ୍ୱିକ ସ୍ଥିତି ଭିନ୍ନ କଥା କହୁଛି। ବାଣ ଗୋଦାମରେ ବିସ୍ଫୋରଣ ହୋଇଥିଲେ ଏତେ ଭୟଙ୍କର ହୋଇନଥାନ୍ତା ବୋଲି ସନ୍ଦେହ କରାଯାଉଛି। ଘର ଭିତରେ ଜିଲେଟିନ୍ ଥିଲେ ଏମିତି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାଗାସା, ଧ୍ୱଂସ ବିଧ୍ୱଂସ କରିଦେବ। ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାଗାସା। ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ତାଇୱାନକୁ ଧ୍ୱଂସ ବିଧ୍ୱଂସ କରିଦେବ। କାଟାଗୋରୀ 5 ସୁପର ଟାଇଫୁନ୍ ପରିଣତ ହେବ ବୋଲି ଜେଟିଡବ୍ଲ୍ୟୁସି ପୂର୍ବାନୁମାନ କରିଛି। ଗତକାଲି ସକାଳେ ଏହାର ଟାଇଫୁନ୍ର ରୂପ ନେଇଛି। ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ବାତ୍ୟା। ଆଗକୁ ଆହୁରି ଶକ୍ତିଶାଳୀ ହେବ। ତାଇୱାନର ଯେତିକି ନିକଟବର୍ତ୍ତୀ ହେବ, ସେତିକି ଅଧିକ ଶକ୍ତିଶାଳୀ ହେବ। ଏହାର ବ୍ୟାସାର୍ଦ୍ଧ 200 କିଲୋମିଟର ବା ଏହାଠାରୁ ଅଧିକ ରହିବ। ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ରହିବ। ମଙ୍ଗଳବାରରୁ ବୁଧବାର ସକାଳ ମଧ୍ୟରେ ଏହା ତାଇୱାନର ନିକଟତର ହେବ। ପୂରା ତାଇୱାନକୁ ଧ୍ୱଂସବିଧ୍ୱଂସ କରିବ ରାଗାସା। ଖୁବ୍ ଜୋର ପବନ ସହ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭାରତକୁ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ଧମକ। ସାଉଦି ଆରବ ସହ ଚୁକ୍ତି ପରେ ମୁହଁ ଫୁଟାଣି ବଢ଼ିଗଲା ପାକିସ୍ତାନର।
ସାଉଦି ଆରବ ସହ ଐତିହାସିକ ପ୍ରତିରକ୍ଷା ଚୁକ୍ତି ପରେ ଭାରତକୁ ପରୋକ୍ଷରେ ପାକିସ୍ତାନର ଧମକ। ଏହି ଚୁକ୍ତି ମୁତାବକ ସାଉଦି ଆରବ ପାକିସ୍ତାନକୁ ଯୁଦ୍ଧ ବେଳେ ସହଯୋଗ କରିବ। ଖାଲି ସେତିକି ନୁହେଁ, ପାକିସ୍ତାନ ଏଥର ସାଉଦି ଆରବକୁ ପରମାଣୁ ବୋମା ତିଆରି ଟେକ୍ନିକ୍ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଥିବା କଥା କହିଥିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସାଉଦି ଆରବ ସହ ଚୁକ୍ତି ସ୍ୱାକ୍ଷର କରିବାର 4 ଦିନ ପରେ ଭାରତକୁ ନାଲି ଆଖି ଦେଖାଇବାକୁ ଭୁଲିନାହିଁ। କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ପାଇଁ ବିପଦ ବୋଲି ଏକ ସ୍ଥାନୀୟ ଟିଭି ସାକ୍ଷାତକାରରେ କହିଛନ୍ତି। ଭାରତ ବିରୋଧରେ ଏକ ଶକ୍ତିଶାଳୀ ଇସଲାମିକ ସାମରିକ ମେଣ୍ଟ ପାଇଁ ଆସିଫ ଗୁରୁତ୍ୱାରୋପ କରିବା ସହ ସାମରିକ ମେଣ୍ଟର ବିସ୍ତାର ପାଇଁ ଆହ୍ୱାନ ଦେଇଛନ୍ତି। ଏହା ଭାରତକୁ ପ୍ରତ୍ୟକ୍ଷ ଧମକ ବୋଲି ମଧ୍ୟ ବିବେଚନା କରାଯାଇଛି। ଏକ ସାକ୍ଷାତକାରରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଏହି ଚୁକ୍ତିରେ ଯୋଗ ଦେବା ପାଇଁ ସବୁ ମୁସଲମାନ ଦେଶଗୁଡ଼ିକ ପାଇଁ ରାସ୍ତା ଉନ୍ମୁକ୍ତ ରହିଛି। ସେମାନେ ଏକତ୍ରିତ ହୋଇ ନିଜ ଅଞ୍ଚଳର ତଥା ଦେଶର ସୁରକ୍ଷାକୁ ଗୁରୁଦାୟିତ୍ୱ ନେଇପାରିବେ। ପରବର୍ତ୍ତୀ ଖବର, ହୁତୁହୁତୁ ହୋଇ ସକାଳୁ ଭୟଙ୍କର ନିଆଁ ଲାଗିଛି। ହୁତୁହୁତୁ ହୋଇ ଜଳୁଛି ଏଲ୍ଆଇସି ଅଫିସ, ଜଳିପୋଡ଼ି ପାଉଁଶ ହୋଇଗଲାଣି କାଗଜପତ୍ର। ସକାଳୁ ସକାଳୁ ଭୟଙ୍କର ନିଆଁ, ହୁତୁହୁତୁ ହୋଇ ଜଳୁଛି ଏଲ୍ଆଇସି ଅଫିସ, ଆଉ ଜଳିପୋଡ଼ି ପାଉଁଶ ହୋଇଗଲାଣି ଅନେକ ଦରକାରୀ କାଗଜପତ୍ର। ନିଆଁ ଲାଗିଛି ବ୍ରହ୍ମପୁରର ଖୋଡ଼ାସିଂ ଡିଭିଜନରେ ଥିବା ଏଲ୍ଆଇସି ଅଫିସରେ। ଏଲ୍ଆଇସି ଅଫିସର ତୃତୀୟ ମହଲାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ହେଲେ ନିଆଁ କିପରି ଲାଗିଲା, ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ହେଲେ କେତେ କ୍ଷୟକ୍ଷତି ହେଲାଣି ତାହାର ରିପୋର୍ଟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଖୁସିର ଖବର, ପୂରଣ ହେଲା ବହୁ ଦିନର ଦାବି, ଶସ୍ତା ହେଲା। ଭାରତୀୟ ରେଳବାଇ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆଣିଛି। ପ୍ଲାଟଫର୍ମ ଏବଂ ଟ୍ରେନରେ ଉପଲବ୍ଧ ରେଳ ନୀର ବୋତଲଗୁଡ଼ିକ ଏବେ ଶସ୍ତା ହୋଇଛି। ପୂର୍ବରୁ ଯାତ୍ରୀମାନଙ୍କୁ 1 ଲିଟର ବୋତଲ ପାଇଁ 15 ଟଙ୍କା ଦେବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ସେମାନେ ମାତ୍ର 14 ଟଙ୍କାରେ ସମାନ ବୋତଲ ପାଇପାରିବେ। ସେହିପରି ଅଧା ଲିଟର ବୋତଲ ଏବେ 9 ଟଙ୍କାରେ ଉପଲବ୍ଧ ହେବ, ଯାହାର ପୂର୍ବ ମୂଲ୍ୟ 10 ଟଙ୍କା ଥିଲା। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି।